ଲକ୍ଷ୍ମୀସାଗର ପରେ ଏବେ ଖାରବେଳନଗର ଥାନା ଅଞ୍ଚଳରେ ଏମିତି କିଛି ତଥ୍ୟ, ଏମିତି କିଛି ଭିଜୁଆଲ୍ସ, ଏମିତି କିଛି ଖବର ସାମ୍ନାକୁ ଆସିବା ପରେ ଏବେ ରାଜଧାନୀ ଭୁବନେଶ୍ବରରେ ଏକାଧିକ ହୋଟେଲରେ ଏମିତି ଅନୈତିକ କାର୍ଯ୍ୟ ଚାଲିଥିବା ନେଇ ସନ୍ଦେହ କରୁଛି ପୋଲିସ।
ଦେହ ବେପାରୀଙ୍କ ହଟସ୍ପଟ ପାଲଟିଛି ଭୁବନେଶ୍ୱର। ନା ଅଛି ଚେକିଂ, ନା ହେଉଛି ଛାନବିନ। ବେଧଡ଼କ ଚାଲିଛି ବେଆଇନ କାରବାର। ଛୋଟ ଛୋଟ ଲଜ୍ରେ ଚାଲିଛି ଲଜ୍ଜାଜନକ କାମ। ଇଏ ହେଉଛି ଖାରବେଳ ନଗର ଥାନା ୟୁନିଟ୍ 3 ଅଞ୍ଚଳରେ ଥିବା ଆରାଧ୍ୟା ରେସିଡେନ୍ସି ଲଜ୍ ଭିତରେ ଇଏ ହେଉଛି ସେଇ ରୁମ୍ ନମ୍ବର 103, ଯେଉଁଠି ଏକ ନାବାଳିକାକୁ ରୁମ୍ ଭିତରେ ଅଟକ ରଖି ଅନୈତିକ କାର୍ଯ୍ୟରେ ଲଗାଇବା ପାଇଁ ପ୍ଲାନ୍ ହୋଇଥିଲା। ଠିକ୍ ଏହି ସ୍ଥାନରେ ଢେଙ୍କାନାଳର ଜଣେ ନାବାଳିକାଙ୍କୁ ଆଣି ରଖିଥିଲା ଦଲାଲ। ଚାକିରିର ଲୋଭ ଦେଖାଇ ଦେହ ବେପାରରେ ଲଗାଉଥିଲା। ଖବର ପାଇବା ପରେ ଚଢ଼ାଉ କରିଥିଲା ପୋଲିସ। ଦଲାଲକୁ କୋର୍ଟ ଚାଲାଣ ପୂର୍ବରୁ ପୋଲିସ ହାତରେ ଲାଗିଥିଲା ମୋବାଇଲ ଫୋନ୍, ଯେଉଁଥିରେ ଥିଲା କିଛି ବଡ଼ ବଡ଼ିଆ ଗରାଖଙ୍କ ଲିଷ୍ଟ। ଆଜି ସକାଳୁ ପୁଣି ଥରେ ହୋଟେଲରେ ଚଢ଼ାଉ କରି ପୋଲିସ ଜବତ କରିଛି ହାର୍ଡଡିସ୍କ, ରେଜିଷ୍ଟର। ନାବାଳିକା ଜଣଙ୍କୁ ଉଦ୍ଧାର ପରେ ସର୍ଟ ଷ୍ଟେ ହୋମକୁ ପଠାଇ ଦିଆଯାଇଛି।
ମହେନ୍ଦ୍ର ପାତ୍ର ନାମକ ଜଣେ ଲୋକ ଚାକିରି ଦେବି ବୋଲିକି ସେ ତାଙ୍କୁ କହିଲା ଏବଂ ଆସୁରାନ୍ସ ଦେଇକି ତାଙ୍କୁ ଏଇ ଯେଉଁ ଆମର ୟୁନିଟ୍ 3 ଏରିଆରେ ଯେଉଁ ଆରାଧ୍ୟା ଲଜ୍ ଅଛି, ସେ ଲଜ୍କୁ ନେଇକି ଗଲା। ଘଣ୍ଟେ, 2 ଘଣ୍ଟା, 3 ଘଣ୍ଟା ଯେତେବେଳେ ତାର ଲେଟ୍ ହେଲା, ଝିଅ ଚାକିରି ତାକୁ ଦେବାରେ ପଚାରିଲା, ଯେତେବେଳେ ପଚାରିଲା ଚାକିରି ବିଷୟରେ, ସେ ତାକୁ ଟିକେ ସେକ୍ସୁଆଲ ଫେଭର ମାଗିବାରୁ ଝିଅ କ'ଣ କଲା, ତାର ନିଜର ସାଙ୍ଗକୁ ଫୋନ୍ କରି ଜଣେଇଲା ଯେ ଏମିତି ସବୁ ଇନସିଡେଣ୍ଟ ହେଉଛି। ତେଣୁକରି ଇମିଡ଼ିଏଟଲି ସେ 112କୁ କଲ୍ କରିବାରୁ 112 ଯାଇକି ସେମାନଙ୍କୁ ରେସ୍କ୍ୟୁ କରିକି ଆଣିଲା। ଏହି ସମ୍ବନ୍ଧରେ ଆମର ଖାରବେଳ ନଗର ଥାନାରେ ଗୋଟେ କେସ୍ କରାହେଇଛି ଏବଂ ଆକ୍ୟୁଜକୁ ଆରେଷ୍ଟ କରି ଫରୱାର୍ଡ କରାହେଇଛି ଆଉ the case is under investigation.
ସହରର କେନ୍ଦ୍ରସ୍ଥଳୀରେ ହୋଟେଲ ଖୋଲିଛି। ନିୟମ କହୁଛି, ହୋଟେଲକୁ ଆସୁଥିବା ଗରାଖଙ୍କ ସମ୍ପୂର୍ଣ୍ଣ ଡାଟାବେସ୍ ପୋଲିସ ନିକଟରେ ଦାଖଲ କରିବେ ହୋଟେଲ କର୍ତ୍ତୃପକ୍ଷ। କିନ୍ତୁ ମୂଳରୁ ଏହି ହୋଟେଲ ସରାଇ ଆପ୍ ଅଧୀନରେ ରେଜିଷ୍ଟର ହୋଇନାହିଁ। ଯିଏ ଆସିଲା ବେଧଡ଼କ ରହିଲା। ସେପଟେ ସେକ୍ସ ରାକେଟର ମାଷ୍ଟର ମାଇଣ୍ଡକୁ ଧରିବା ପାଇଁ ଆରମ୍ଭ ହୋଇଛି ଛାନବିନ। କାରଣ କିଛିଦିନ ତଳେ ଲକ୍ଷ୍ମୀ ସାଗର ଅଞ୍ଚଳରେ ମଧ୍ୟ ଠାବ ହୋଇଥିଲା ସେକ୍ସ ରାକେଟ। ଝାଡ଼ଖଣ୍ଡ ନାବାଳିକାଙ୍କୁ ଆଣି ରାଜଧାନୀରେ ଦୁଷ୍କର୍ମ କରାଯାଇଥିଲା। ଆଉ ସେଇ କେସ୍ର ମାଷ୍ଟର ମାଇଣ୍ଡ କୁହାଯାଉଥିବା ରଞ୍ଜନ ବାରିକଙ୍କୁ ଏଯାବତ୍ ଧରିବାରେ ସକ୍ଷମ ହୋଇନି ପୋଲିସ। ଦିଲ୍ଲୀ ବିସ୍ଫୋରଣ ଘଟଣାକୁ ନେଇ ସମସ୍ତ ରାଜ୍ୟ ହାଇ ଆଲର୍ଟରେ ଥିବାବେଳେ ଏହି ହୋଟେଲ କର୍ତ୍ତୃପକ୍ଷଙ୍କ କଥା ଟିକେ ଶୁଣନ୍ତୁ।
କେବେ ଝିଅକୁ ଧରିକି ଆସିନାହାନ୍ତି। IPL match ଟାଇମ୍ରେ ମ୍ୟାଚ୍ ଦେଖିବାକୁ ଆସୁଥିଲେ, ସାଙ୍ଗମାନେ ବସିକି ମ୍ୟାଚ୍ ଦେଖନ୍ତି। କେବେ ଝିଅ ଧରିକି ଆସିବାର ଚିହ୍ନା କିଛି ନାହିଁ।
ଚିହ୍ନା ପରିଚୟ
ଆଗରୁ ହୋଟେଲକୁ ଆସିଛନ୍ତି 2-4 ଦିନ ଯେହେତୁ ରହିଥିଲେ, ମୁଁ ତାଙ୍କ ମୁହଁଟା ଫେସ୍ ଚିହ୍ନିଛି। କେବେ ବି ମୋର ନଜରରେ ତ ହେଇନି କି ମୁଁ ସେ ପ୍ରଶ୍ରୟ କେବେ ହେଲେ ଦେବିନି। ହଁ, କିଏ କିଏ କାହାର ଟାଇମ୍ ଥିବ ଫ୍ରେଶ୍ ହେବାକୁ ଆସିବ, ସେମିତି ଆମର ନାହିଁ ଯେ ଆମେ ଘଣ୍ଟେ ପାଇଁ ରୁମ୍ ଦେବୁନି, ଯିଏ ନାଇଟ୍ ଷ୍ଟେ କରିବ ଖାଲି ରୁମ୍ ଦେବୁ, ସେମିତି କିଛି ନିୟମ ନାହିଁ। ଯିଏ ଯେତେ
ଆପଣ ସରାଇ ଆପରେ ତଥ୍ୟ ଦିଅନ୍ତି ପୋଲିସକୁ ଯେ ନିୟମ ରହିଛି, ଆପଣ ହୋଟେଲ କଲେ
ଆମର ଏଣ୍ଟାୟାର ଡକୁମେଣ୍ଟ ସବୁ ଥାଏ, ସରାଇ ଆପ୍ ଆମର ନାହିଁ।
ତେବେ ଏଭଳି କ୍ଷେତ୍ରରେ ବର୍ତ୍ତମାନ ଖୁଲାସା ହେବ ରାଜଧାନୀରେ କିଭଳି ଚାଲିଛି ନାବାଳିକାଙ୍କୁ ଜବ୍ ଦେବା ବାହାନାରେ ସେକ୍ସ ରାକେଟ। ଭୁବନେଶ୍ୱର କ୍ୟାମେରା ପର୍ସନ ପ୍ରଶାନ୍ତଙ୍କ ସହ ଚନ୍ଦନ ପାଇକରାୟ, ଓଟିଭି।